ସାକ୍ଷୀ ରଖି ମତେ କନକ ବେଦୀରେ ବିବାହ କରିଥିଲ। ହସିବାର ମିଛ ଅଭିନୟ କଲେ ଲୁହ କି ପାରିବ ଲୁଚି? ଏମିତି ଜୀବନ ଯିବାର ବୋଧେ
ହେ ସ୍ୱାମୀ।
ମାନେ ତ ହୁଏ ନା କିଛି।
ନାଥ।
ମୁଁ ସୁଖରେ କାନ୍ଦିବି ନା ଦୁଃଖରେ କାନ୍ଦିବି? ମୁଁ ସୁଖରେ ହସିବି ନା ଦୁଃଖରେ କାନ୍ଦିବି? ମନେ ଭାରି ଅବଶୋଷ।
ହେ ନାଥ।
ମୋ ଭାଗ୍ୟର ନା କର୍ମର ଦୋଷ। ମୋ ଭାଗ୍ୟର ନା କର୍ମର ଦୋଷ। ହସିବାର ମିଛ ଅଭିନୟ କଲେ ଲୁହ କି ପାରିବ ଲୁଚି? ହସିବାର ମିଛ ଅଭିନୟ କଲେ ଲୁହ କି ପାରିବ ଲୁଚି? ଏମିତି ଜୀବନ ଯିବାର ବୋଧେ ମାନେ ତ ହୁଏ ନା କିଛି। ମୁଁ ସୁଖରେ ହସିବି ନା ଦୁଃଖରେ କାନ୍ଦିବି? ମୁଁ ସୁଖରେ ହସିବି ନା ଦୁଃଖରେ କାନ୍ଦିବି? ମନେ ଭାରି ଅବଶୋଷ, ମୋ ଭାଗ୍ୟର ନା କର୍ମର ଦୋଷ, ମୋ ଭାଗ୍ୟର ନା କର୍ମର ଦୋଷ। ସମୟ ତ ଯେତେବେଳେ ଯେଉଁ ବାଟ ନେଇଯାଏ, ଏ ମଣିଷ ସେଇ ବାଟେ ଚାଲିବାକୁ ବାଧ୍ୟ ହୁଏ। ସମୟ ତ ଯେତେବେଳେ ଯେଉଁ ବାଟ ନେଇଯାଏ, ଏ ମଣିଷ ସେଇ ବାଟେ ଚାଲିବାକୁ ବାଧ୍ୟ ହୁଏ। ଫାଶୀ ଝୁଲେଇ ଦେଇଛି, ଦୋଷୀ ସଜେଇ ଦେଇଛି।
ଘର ତ ଭାଗ୍ୟ ଖରାପ ହୁଏ।
ହଁ ଗୋ ମଉସା।
ଭାଗ୍ୟର ଦୋଷ ନା ତମ କର୍ମ ଫଳର ଦୋଷ?
ମୁଁ କିଛି ବୁଝିପାରୁନି ଗୋ ମଉସା।
କାନ୍ଦୁଛ କାଇଁ? କଣ ହେଇଛି ତମର?
ଆଜକୁ 6 ଦିନ କହିକି ମୋ ନାଥ 6 ମାସ ହେଲାଣି କୁଆଡେ ଯାଇଛନ୍ତି ଯେ ଯାଇଛନ୍ତି ଗୋ ମଉସା, ଫେରିବାର ଖବର ନାହିଁ ଗୋ ମଉସା।
ହଉ, ତମ ନାଥ ବୋଧେ ଏଠି ଦଣ୍ଡଯାତ୍ରା ଦେଖୁଛନ୍ତି।
ସତ କହୁଛ?
ଏଇ ଗାଁର ଲୋକ କହୁଛନ୍ତି।
ଆଗ ଏ ମଉସା।
ହେଲେ ତମ ନାଥର କେମିତି ରୂପ ବର୍ଣ୍ଣନା ଟିକେ ମତେ କହିଲ।
କହିବି?
ହଁ, ଯୋଗୀ ମାନଙ୍କୁ ତ ଆମେ ସମୟ ଦେଲୁ, ତମକୁ ଦି ପଦ ସମୟ ଦଉଛୁ, ତାଙ୍କୁ ଦି ପଦ ଦେଇଛୁ।
ନିଶ୍ଚିତ କହିବି ଗୋ ମଉସା, ତମେ ଖାଲି ଟିକେ ମନ ଦେଇକି ଶୁଣିଲେ ହେଲା। ଶୁଣ ହେ ପଣ୍ଡିତ ଜନ, ଭୋଗୁଛି ଦୁଃଖ କଷଣ। ଶୁଣ ହେ ପଣ୍ଡିତ ଜନ, ଭୋଗୁଛି ଦୁଃଖ କଷଣ। କେଡ଼େ ଛାଡ଼ି ଗଲେ ମୋ ଜୀବନ ମଉସା ଗୋ, ମୋ ମାଉସୀ ଲୋ ନାନୀ ଭଉଣୀ ଲୋ। ମତେ କରିଦେଇ ମାନ ମଉସା ଗୋ। କହୁଛି ମଉସା ଶୁଣ ଗୋ, କହୁଛି ମଉସା ଶୁଣ। ବସି ଟିକେ ମନ ଦେଇ ନା ଶୁଣ ମଉସା ଗୋ। କରୁଅଛି ବିରୂପ ବର୍ଣ୍ଣନ ତାଙ୍କର ଗୋ। ଶୁଣ ହେ ପଣ୍ଡିତ ଜନ ହେ, ଶୁଣ ହେ ପଣ୍ଡିତ ଜନ। କହୁଛି ମାନେ ରୂପ ବର୍ଣ୍ଣନ, ସେ ରୂପ ବର୍ଣ୍ଣନ ଯେ। ଟିକେ ବସି ମନ ଦେଇ ଶୁଣ ମଉସା ହେ। କଳା ନୁହନ୍ତି ସେ ଗୋରା ଯେ, ଉଚ୍ଚରେ କଳା ନୁହନ୍ତି ସେ ଗୋରା ଯେ, ଉଚ୍ଚରେ ଚନ୍ଦ୍ରବଦନକୁ ଦେଖିଲେ ପରା ମଉସା ଗୋ। ଟିକେ ଅଛନ୍ତି ସେ ସୂର୍ଯ୍ୟ ଟେରା ମଉସା ଗୋ।
ଜାଣି ଆଗକୁ ଜାଣି ଏ ଯୋଉ ଚନ୍ଦ୍ରବଦନ ଭଳି କହୁଛ, ଗୋଟେ ବଦନ ସୁନ୍ଦର ବଦନଟେ ହେଇଛି।
ଆଜ୍ଞା।
ଟିକେ ଟେରା ଅଛି।
ସତ କହୁଛ?
ଦେଖିଲେ ଆମ ପୂର୍ବ ଦ୍ୱାରରେ ଯିଏ ଛିଡା ହେଇଛନ୍ତି ସେ କି? ଦେଖ ଦେଖ, ଡେରି କରନି।
ଆଲୋ ଏ ଝିଅ,
କଣ ନାନୀ?
ଦେଖିଲୁ ଦେଖିଲୁ।
ଆଲୋ, ମତେ ତ କେମିତି ଖାଲି ଶ୍ୱାସ।
କିଏ ତୁମେ କାହାର ଠାଗ?
ହାଉଲେ ହାଉଲେ।
ହୋଇନା।
କହିଲେ ଜାଣିଛୁ, କହିଲେ ତମେ କିଏ ଆଉ ତମ ବାପା ମା ନା କଣ କହିଲେ ମୋର ବିଶ୍ୱାସ ହବ। କିରେ, ନାରୀ ତ ଜନ୍ମ ଜନ୍ମ ପାଇଁ ଅବିଶ୍ୱାସୀ, ଆଉ ଇଏ ଆସିବେ କୋଉଠୁ? ଟିକେ ବୁଝେଇଲେ ବୁଝେଇଦବା। ଶୁଣରେ ରମଣୀ ମଣି ମୋ ଦୁଃଖ କାହାଣୀ। କାମ କଳା ସୁଶୀଳା ଯେ ମୋ ଦୁଇ ମିତଣୀ ପ୍ରାଣ ପ୍ରିୟ ଆଗୋ ପ୍ରାଣ ପ୍ରିୟା ଗୋ। ତା ନିମନ୍ତେ ହୋଇଛି ବାଇଆ ଗୋ। ରମଣୀ ମଣି ଶୁଣ ଶାସ୍ତ୍ର କାହାଣୀ ମୋ ଯୋଗିଆଣୀ। ସଠିକ ଭାବରେ ବୁଝାଇ କହିବି ବତାଇ ନ ଦେବି। ବସି ଶୁଣୁଛନ୍ତି କୋବିଦ ଶ୍ରେଣୀ ମୋ ଯୋଗିଆଣୀ। ଶୁଣ ଶାସ୍ତ୍ର କାହାଣୀ ମୋ ଯୋଗିଆଣୀ। ଆଦି ଅନାଦି ମତା ତୋର ସୁନ୍ଦରୀ, ଆଦି ଅନାଦି ମତା ତ। ତାହାଙ୍କ ଠାରୁ ହୋଇଲି ସମ୍ଭୂତ ପରାଣ ମିତ ପ୍ରାଣ ସଙ୍ଗାତ। ଶିବ ପୁରାଣର ଏହି ତତ୍ତ୍ୱ ଶୁଣରେ ମିତ।
ମତେ ଦୋଷ ଦବନି।
ଆଲୋ ଝିଅ।
ହଁ ନାନୀ।
ଯାହା ହେଲେ ତ ନାରୀ ମନ ଟିକେ ସନ୍ଦେହ ନିହାତି ରହିବ।
ନିହାତି।
ହେଲେ ମୁଁ କଣ ମୋ ନାଥକୁ ଜାଣିପାରିବିନି?
ସତେ ଲୋ।
ଆଲୋ ଏ ଝିଅ।
ହ୍ୟାଲୋ।
ଏଇ ହଉଛି ଆମର ହରନାଥ ଲୋ ଝିଅ।